ସଙ୍କଟରେ ଖାଉଟି। ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। କଲବଲ ହେଉଛନ୍ତି ଗରିବ ଖଟିଖିଆଙ୍କ ସହ ସାଧାରଣ ଜନତା। ତେବେ ଦୈନନ୍ଦିନ ଖାଦ୍ୟରେ ରହିଛି ଆଳୁର ଆବଶ୍ୟକତା। ହେଲେ ଏବେ ଆଳୁର ଅଭାବୀ ସମସ୍ୟା ଉଭୟ ଖାଉଟି ଓ ବ୍ୟବସାୟୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। କେଉଁଠି ଆଳୁ ଦର 50 ଛୁଇଁଲାଣି ତ ଆଉ କେଉଁଠି 60, କେଉଁଠି 90 ଟଙ୍କାରେ ବିକ୍ରି ହେଉଥିବା ବେଳେ କେଉଁଠି ଆଳୁ ମିଳୁନାହିଁ। ଯାହାଦ୍ୱାରା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଭିନ୍ନ ବଜାରରେ ଦେଖାଦେଇଛି ଆଳୁ ସଙ୍କଟ। ଗୋଟିଏ ବସ୍ତାରେ ପାଖାପାଖି 2ରୁ 3 କିଲୋ ଆଳୁ ପଚା ସଢ଼ା ବାହାରୁଥିବାରୁ ଚଢ଼ା ଦରରେ ଗ୍ରାହକଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛି ବ୍ୟବସାୟୀ, ଯାହାକୁ ନେଇ ଗ୍ରାହକ ଜାହିର କରୁଛନ୍ତି ଅସନ୍ତୋଷ।
ପଚା ବାହାରୁଛି ଆ ଦେହରୁ, କେମିତି ଆମେ ଚଳିବୁ କହୁନାହାନ୍ତି? ବେଳେବେଳେ ବେଶୀ ଉଚ୍ଚା ହେଇଯାଉଛି।
ଆଜି ବସ୍ତା ମୂଷା କେତେ ଟଙ୍କାରେ ଆଣିଲ?
ଆଜି 1630 ଟଙ୍କା କିଣା ହେଲା।
କେତେ, 48 କିଲୋ?
ଆଉ 45 କିଲୋ ଭିତରେ ହେବ, ଆଉ କ'ଣ?
ତା ଦେହରେ ପଚା ବାହାରିବ, ଇଏ ବାହାରିବ?
ସବୁ ବାହାରିବ, ଫଟା ବାହାରିବ।
କହୁଛନ୍ତି 32 ଟଙ୍କାରେ ବିକିବ, ଏଇଟା କ'ଣ ସମ୍ଭବ?
କେମିତି ବିକିବୁ? 32 ଟଙ୍କା ବିକ୍ରି କରିହେବ ତ? କିଣିବାକୁ ପଡ଼ୁନି 32 ଟଙ୍କା, ବିକିବୁ କେମିତି?
ନାଇଁ, ଏ ବହୁ ରେଟ୍ ହେଇଯାଇଛି। ପୁରୁଣା ସରକାର ଥିଲାବେଳେ ବର୍ତ୍ତମାନ 20 ଟଙ୍କା, 18 ଟଙ୍କା, 20 ଟଙ୍କା ବିକ୍ରି ହେଉଥିଲା। ଏ ନୂଆ ସରକାର ଆସିଲାଠୁ ବର୍ତ୍ତମାନ ପାଇଁକା ଏଇନା ବର୍ତ୍ତମାନ 45 ଟଙ୍କା, 50 ଟଙ୍କା, 60 ଟଙ୍କା ବି ବିକ୍ରି ହେଉଛି। ଆଉ ଏଥିପାଇଁକା ବର୍ତ୍ତମାନ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରାଯାଉଛି, ବର୍ତ୍ତମାନ ପାଇଁକା କିଛି କିଛି ବର୍ତ୍ତମାନ ପଦକ୍ଷେପ ନିଅନ୍ତୁ।
ଆଳୁ ତ ଆଜ୍ଞା ରେଟ୍ ଆମେ କିଣିକି ଖାଇପାରୁନୁ, ତେଣୁକରି 50 ଟଙ୍କା 60 ଟଙ୍କା କରିଦେଇଛନ୍ତି। ମାଲ ବି ନାହିଁ। ତାପରେ ଆସିଲେ ଯାହା ଗୋଟେ ଇଏ କରିବା ଆଉ।
ଗରିବ ଶ୍ରେଣୀର ଲୋକମାନେ ଆଳୁ କିପରି କିଣିବେ? କେଉଁଭଳି ରେଟ୍, ଏଭଳିଆ ଉଞ୍ଚା ରେଟ୍ରେ ବଢ଼ିଛି, ସରକାର ଏଥିପାଇଁ ଧ୍ୟାନ ଦେଉନାହାନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆଳୁ ରେଟ୍ କମାଇବା ପାଇଁ। ଆଉ ଆଳୁ ରେଟ୍ କମେଇଲେ ଆମ ଭଳିଆ ଗରିବ ଲୋକ, କିଛିଟା ଗରିବ ଲୋକଙ୍କ ପାଇଁ ଉପକୃତ ହେବେ, କାରଣ ଆଳୁ ହେଉଛି ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆଉ ଆମେ ଏହାକୁ କେଉଁଭଳି ଭାବରେ ମାନେ ଆମର ନିତ୍ୟ ବ୍ୟବହାର୍ଯ୍ୟ କଲେ, ଆଳୁ ଏମିତି ଗୋଟେ ଜିନିଷ ଯେ ଯେମିତି ସବୁ ଲୋକଙ୍କର ଦରକାର ପଡ଼ୁଛି, କିନ୍ତୁ ଆଳୁ ଏମିତି ମିଳୁନି। କେଉଁ ଆଳୁ ବର୍ତ୍ତମାନ ଖାଲି ଆଳୁ କହିଲେ ବର୍ତ୍ତମାନ 80 ଟଙ୍କା, 60 ଟଙ୍କା ଏମିତି ମନ ଇଚ୍ଛା ରେଟ୍ରେ ଆଳୁ ବିକୁଛନ୍ତି। ବର୍ତ୍ତମାନ କାଲି ହେଉଛି ଏମ୍ଆଇ ଆସିଥିଲେ, ବର୍ତ୍ତମାନ କହିକି ଯାଇଛନ୍ତି ଆଳୁ ରେଟ୍ ମଧ୍ୟ 50 ଟଙ୍କା ଭିତରେ ବିକିବା ପାଇଁ କଥା, କିନ୍ତୁ ଆଳୁ ନାହିଁ କାହା ପାଖରେ। ଆଳୁ ବର୍ତ୍ତମାନ କାହା ପାଖରେ ତ ନାହିଁ। ଆମେ ନେବୁ କେମିତି ଆଳୁ? କେମିତି ବଞ୍ଚିବୁ? ଆଳୁ ନ ଖାଇଲେ କେମିତି ବଞ୍ଚିବୁ ଆମେ? ଯାହା ଯେତେ ଯେତେ ରେଟ୍ ନେଉଛନ୍ତି ବଜାର ନେବାକୁ ପଡ଼ିବ। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ, ଆଳୁ ରେଟ୍ଟା ଟିକେ ମାନେ କମାଇ ଦିଅନ୍ତୁ।
ତେବେ ଏନେଇ ସତ୍ୟବାଦୀ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ କରାଯାଇଥିଲା ଅବଗତ। ଫଳରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ସତ୍ୟବାଦୀ ବ୍ଲକ ଖାଦ୍ୟ ଯୋଗାଣକାରୀ ଅଧିକାରିଣୀ ସାକ୍ଷୀ ଗୋପାଳ ବଜାରର ବିଭିନ୍ନ ପରିବା ଦୋକାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମେ କାଲି ଯାଇକି ସବୁ ମାର୍କେଟ, ସତ୍ୟବାଦୀରେ ମାର୍କେଟ ଉପରେ ବୁଲିକି ଆସିଥିଲୁ ଏବଂ ସବୁ ବେପାରୀମାନଙ୍କୁ ବି କହିଛୁ ଯେ ଚଢ଼ା ରେଟ୍ରେ କେହି ବିକିବେ ନାହିଁ ଏବଂ ସେମାନେ ରେଟ୍ ଚାର୍ଟ ସବୁ ତାଙ୍କର ସ୍ଲେଟ୍ରେ ଆଳୁର ତାଙ୍କର କେତେରେ ବିକ୍ରି, ଆଜିର ରେଟ୍ କେତେ ଅଛି, ସେଇ ଅନୁସାରେ ସେ ରେଟ୍ ଚାର୍ଟ ମାରିବେ, ସ୍ଲେଟ୍ରେ ଚଖଡ଼ିରେ ଲେଖିବେ, ଯେମିତି ଖାଉଟି ଜାଣିପାରିବେ ଯେ ପ୍ରକୃତରେ ରେଟ୍ କେତେ ଅଛି। ଆଉ ଯଦି ସେମିତି କିଏ ଚଢ଼ା ରେଟ୍ରେ ବିକନ୍ତି, ଆମେ ପୁନର୍ବାର ଯାଇକି ଚଢ଼ାଉ ତାଙ୍କ ଉପରେ କରିବୁ।
ଏବଂ ବ୍ୟବସାୟୀମାନଙ୍କୁ ଗୋଟିଏ ଦରରେ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ବ୍ୟବସାୟୀ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ଏହାକୁ ରାଜନୀତିକରଣ ନ କରି କିଭଳି ଭାବରେ ଗ୍ରାହକମାନଙ୍କୁ ସ୍ୱଳ୍ପ ଦରରେ ଆଳୁ ଯୋଗାଇ ଦିଆଯିବ ଓ ଖାଉଟିଙ୍କୁ କିଭଳି ଭାବରେ ଉପକୃତ କରାଇପାରିବେ ସରକାର, ସେଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା।
ଆଳୁ ଯେଉଁ ଦର ଆଜି ଏଇଠି ହେଲେ ଆପଣ ଦେଖୁନାହାନ୍ତି, ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ଏଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆଳୁଟା ଗୋଟେ ଯେଉଁ ନିତ୍ୟ ଦୈନିକ ଯେଉଁ ସାମଗ୍ରୀ ହିସାବରେ ଗ୍ରହଣ କରାଯାଉଛି, ଲୋକ ଆଳୁକୁ ଛାଡ଼ିକି ରହିବା ସପକ୍ଷରେ ନାହାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆଳୁର ସରକାରଙ୍କର ଯେଉଁ ଚିନ୍ତାଧାରା, ବର୍ତ୍ତମାନ ସେ ଉତ୍ତରପ୍ରଦେଶର ଆଳୁ, ପଶ୍ଚିମ ଏଠୁ ପଶ୍ଚିମବଙ୍ଗର ଆଳୁ, ଏସବୁ କଥାକୁ ନେଇ ଯେଉଁ ବିଭିନ୍ନ ତାଙ୍କର ଚର୍ଚ୍ଚା ଚାଲିଛି, ଏହାକୁ ତୁରନ୍ତ ସମାଧାନ କରନ୍ତୁ। ଲୋକ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ ସରକାରରେ ଆପଣମାନେ, ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ, ଯଥାଶୀଘ୍ର ପାରୁଛନ୍ତି ଏହାକୁ ସମାଧାନ କରନ୍ତୁ। ଲୋକ, ସାଧାରଣ ଲୋକ ଖାଇବା ପିଇବାଠୁ ଧରି ଦୈନନ୍ଦିନ ଯେଉଁ ବ୍ୟବସ୍ଥା, ସେଥିରେ ବହୁତ ହଇରାଣ ହେଉଛନ୍ତି। ସରକାର ଡିକ୍ଲେୟାର କରିଦେଉଛନ୍ତି ଯେ ଆମେ ତାଙ୍କର ରେଟ୍ଟାକୁ ଫିକ୍ସ କରିଦେବୁ, ବଜାରରେ ମାର୍କେଟରେ ହେବନି। କେମିତି ହେବନି? ବେପାର ତ ଅଧିକ ରେଟ୍ରେ କିଣୁଛୁ, ବିକିବ କେମିତି କମ୍ ରେଟ୍ରେ?
ତେବେ କେବେ ଚଢ଼ା ଦର ଦାମରୁ ନିୟନ୍ତ୍ରଣକୁ ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।